ପୁଣି ଆଉ ଗୋଟେ ନୂଆ ପଦ୍ଧତି ଦେଖିବା। ଆଉ କିଛି ପଦାର୍ଥ ଯଦି ମିଶିକି ଅଛି, ଏଥିରେ କିଛି ପାଣି ନେଲେ, କଣ ନେଲେ? ପାଣି ନେଇକି ଏଥିରେ ଦେଖ ବାଲି ଗୋଡି ମିଶେଇକି ତାକୁ ଗୋଟେ ଘାଣ୍ଟିକି ଆମେ କରୁଛୁ ଯେ ଅପରିଷ୍କାର ପାଣି ଦେଇ ପାଇଲ, ମିଶେଇଲେ କଣ କରିବା? ଘାଣ୍ଟି ଦେଲେ, ଅପରିଷ୍କାର ପାଣି ଘାଣ୍ଟି ଦେଲେ ଦେଖୁଛ କେମିତି ହଉଛି। ଆମେ ରଖି ଦଉଛେ କିଛି ସମୟ, କିଛି ସମୟ ଆମେ ରଖିଦବା, ହେଲା। ରାଇଟ। ଦେଖ, ଆମେ କିଛି ସମୟ ରଖିଦେଲା ପରେ ଦେଖିପାରୁଛ, ଏଠି ଦେଖ ପୁରା ଉପରେ ଗୋଟେ ରହିଲା ହାଲକା ପଦାର୍ଥ ଗୋଟେ। ଦେଖ, ଏଥିରେ ଗୋଡି ବାଲି ସବୁ କି ପତ୍ର ଫତ୍ର ଆଣ, ଏଠିକି ଆଣ, ପାଖକୁ ଆଣ, ପାଖକୁ ଆଣିକି ଦେଖାଅ। ଦେଖ, ଏଥିରେ ତଳେ ଗୋଟେ ଗୋଡି ହେଇକା ବସି ପଇଲା, ଦେଖିପାରୁଛ ତ? ତଳେ କଣ ହେଇଛି? ଗୋଡି ବାଲି ମିଶିକି ଅଛି କି ନାଇଁ? ଏରା ବସିଗଲା ଓଜନିଆ ପଦାର୍ଥ। ହାଲକା ପଦାର୍ଥରେ ପାଣିରେ ମିଶିକି ରହିଲା। ଉପରେ ଦେଖ ଗୋଟେ ଭାସିକି ଅଛି, ଉପରେ ଗୋଟେ ଭାସିଛି ଅଛି ପତ୍ର ଫତ୍ର ହେଇକା। ତାହେଲେ ଏଥିରେ ଆମେ ଦିଟା ପ୍ରଣାଳୀ ଜାଣିଲେ। କଣ ଦିଟା ପ୍ରଣାଳୀ ନା, ଏଥିରେ ଯୋଉଟା ରହିଲା, କୋଉଟା ରହିଲା କି ନାଇଁ? ଏଥିରେ ଦେଖ ହାଲକା ପଦାର୍ଥ ଗୁଡା ପାଣି ଭିତରେ ମିଶିକି ଅଛି, ତାକୁ ଅଲଗା କରୁଛି। ଗୋଦରିଆ ପଦାର୍ଥ ଗୁଡା, ଓଜନିଆ ଗୁଡା ତଳେ ଅଛି। ଏଇ ଯୋଉଟା ଓଜନିଆ ଗୁଡାକ ରହିଲା, ମିଶିକି ତଳେ ରହିଗଲା, ତାକୁ ଆମେ କହିବା ଅବକ୍ଷେପଣ। ଆଉ ଉପରେ ଯୋଉଟା ଭାସିଲା ପାଣି ଭିତରେ ମିଶିକି ହାଲକା ପଦାର୍ଥ ଗୁଡା ଏଠି ଅଲଗା କରିଦଉଛେ, ଦେଖୁଛ ତ କେମିତି ଅଲଗା ହଉଛି? ତାକୁ ଆମେ କହିବା କଣ ନା, ତାକୁ କହିବା ଆସ୍ରବଣ। କଣ? ଅସ୍ରବଣ ବା ଆସ୍ରବଣ, ହେଲା। ଏଥିରେ ଗୋଦରିଆ ପଦାର୍ଥ ଗୁଡା ଦେଖ ରହିଲା, ଦେଖୁଛ? ଗୋଡି ବାଲି ଯୋଉଟା ଓଜନିଆ ପଦାର୍ଥ ଏଥିରେ ଅଛି କି ନାଇଁ? ଏଥିରେ ହାଲକା ପଦାର୍ଥ ମିଶିକି ଅଛି, ତାକୁ କଣ କହିଲେ ନା, ତାକୁ କହିଲେ ଅସ୍ରବଣ, ହେଲା। ତାହେଲେ ଏଥିରୁ ଆମେ ଦିଟା ମେଥଡ ଜାଣିଲେ। ଗୋଟେ ହଉଛି କେତେ? 5 ନମ୍ବରରେ ଆଉ ଗୋଟେ ପଦ୍ଧତି ଜାଣିଲେ କଣ ନା ଆସ୍ରବଣ, ଆସ୍ରବଣ ପ୍ରଣାଳୀ ନାଇଁ କି? ଆସ୍ରବଣ କୋଉଟା ହେଲା? ଯୋଉଟା ହାଲକା ପଦାର୍ଥ ଗୁଡାକ ପାଇଲେ, ହାଲକା ଗୁଡା ମିଶିକି ଅଛି, ଦେଖ ବାଲି ଗୋଟେ ମାଟି ଫାଟି ମିଶିକି ଅଛି ଅପରିଷ୍କାର ହେଇକି, ହେଲା, ତାକୁ ଆସ୍ରବଣ କହିଲେ, ହେଲା କି? ଆଉ ଗୋଟେ 6 ନମ୍ବରରେ ଆଉ ଗୋଟେ କଣ ଜାଣିଲେ ନା, ଏଥିରେ ଜାଣିଲେ ଗୋଟେ ଓଜନିଆ ପଦାର୍ଥ ଗୁଡା ରହିଗଲା, ଏଟାକୁ କହିଲେ ଅବକ୍ଷେପଣ। ଯୋଉ ମାଟି ଗୋଡି ଫୋଡି ଗୁଡା ରହିଲା, ଓଜନିଆ ପଦାର୍ଥ ଅଲଗା ହେଲା, ତାକୁ କଣ କହିବା? ଅବକ୍ଷେପଣ, ଅବ ପ୍ରଣାଳୀ, ହେଲା। ତାହେଲେ ଏଥିରେ ମଧ୍ୟ 6 ନମ୍ବରରେ ଜାଣିଲେ, ହେଲା। ଆଉ ଗୋଟେ 7 ନମ୍ବର ପ୍ରଣାଳୀ ଆମେ କରିବା, ହେଲା। ସେଟା କେମିତି କରିବା ନା, ଆମେ ଗୋଟେ ଫିଲ୍ଟର ପେପର ଆଣିଛେ, ଦେଖ ଏଟା ଫିଲ୍ଟର ପେପର କହନ୍ତି। କଣ କହନ୍ତି ଏଟାକୁ? ଫିଲ୍ଟର ପେପର। ୟାକୁ ଛାଣିବା। ଛାଣିଲା ପରେ ଏଇ ଯୋଉ ଭିତରେ ଯୋଉ ଗୁଡାକ ମିଶିକି ଅଛି, ମାଟିଆ ହେଇକି ଅଛି କି ନାଇଁ, ୟାକୁ ଯେତେବେଳେ ଆମେ ପରିଷ୍କାର ପାଣି ନେଇଥିଲେ, ଦେଖୁନ ପରିଷ୍କାର ପାଣି, ଏଇଟା ପରିଷ୍କାର ପାଣି କରିବା ପାଇଁ ଯୋଉ ପଦ୍ଧତି ଆମେ ୟୁଜ କରିବା, ତାକୁ କହିବା କଣ ନା ପରିସ୍ରବଣ। ତାକୁ କଣ କହିବା? ପରିସ୍ରବଣ। 7 ନମ୍ବର ଗୋଟେ ଲେଖିଦେଇଥିବା କଣ? ପରିସ୍ରବଣ, ପରିସ୍ରବଣ ପ୍ରଣାଳୀ। ତାହେଲେ ଆମେ 7ଟା ପ୍ରଣାଳୀ ଜାଣିଲେ। ଏ 7ଟା ପ୍ରଣାଳୀ ଦେଇ ମନେ ରଖିବ। ପରିସ୍ରବଣ ପ୍ରଣାଳୀ ଆମେ କରିକି ଦେଖିବା। ପରିଶ୍ରମ ପ୍ରଣାଳୀ ଦେଖ କଣ କରିବା ନା, ଆମେ ଗୋଟେ ଫନେଲ ଗୋଟେ ନେଇଛେ ନାଇଁ କି? ଏ ଫନେଲରେ କଣ କରିବା ନା, ଫିଲ୍ଟର ପେପରକୁ, ଫିଲ୍ଟର ପେପର ଭାଙ୍ଗିବାର ପଦ୍ଧତି, ଆଗ ତାକୁ ଚାରି ଭାଗ କରିବ, ଏଇ ଦି ଭାଗ କରିବ, ତାପରେ ଦି ଭାଗରୁ ଚାରି ଭାଗ, ତାପରେ କଣ କରିବ ନା ତିନିଟାକୁ ଗୋଟେ ସାଇଡ ଆଉ ଗୋଟେ ସାଇଡ, ନହେଲେ ମଝିରେ ଗଲେ ବସିକି ପଳେଇବନି ତ। ଏଠି ତିନିଟାକୁ ଗୋଟେ ପଟେ ରଖିବ ଆଉ ଗୋଟେ ପଟକୁ ଗୋଟେ ସାଇଡ କରିକି ରଖିବ, ହେଲା। ତାକୁ ରଖିକି କଣ କରିବା ନା, ତାକୁ ଏଠାରେ ରଖିଦବା, ହେଲା। ବୁଝିବ? ଏଥିରେ ସବୁ ବାଲି ଗୋଡି ମାଟି ମିଶିକି ଅଛି, ମାଟିଆ ହେଇକି ପରିଷ୍କାର ପାଣି ପାଇବାର ଅଛି। ଆମେ କଣ କରିବା ନା, ଏଟାକୁ ଆମେ ଛାଣିବା। ଦେଖୁଛ, ତାକୁ ଫିଲ୍ଟର ପେପରରେ ରଖିକି ଛାଣିଲେ, ଏଥିରେ ଦେଖିବ ଯୋଉ ପାଣି ଆସୁଛି, ଛାଣି ହେଇକି ଆସିବ। କଣ ଆସିବ? ଏନେ ବହୁତ ସମୟ ଯାଏଁ ଠିଆ ହେଲେ ଛାଣି ହବ ଏଥିରେ ପାଣି, ହେଲା। ପରିଷ୍କାର ପାଣି ଆମେ ପାଇଗଲେ। ଭିତରେ ଦେଖୁଛ କେତେ ପରିଷ୍କାର ପାଣି, ପାଣି ଭଳିଆ ପୁରା। ଉପରେ ଦେଖିଲା ବେଳକୁ ଉପରଟା ଦେଖା, ଉପରେ ପୁରା ମାଟିଆ ପାଣି ଅଛି। ମାଟିଆ ପାଣି ଗୁଡା କଣ ହେଲା ନା, ଦେଖ ଏଇ ସାଇଡ ରେ ସବୁ ଲାଗିକି ରହିଯାଉଛି ଫିଲ୍ଟର ପେପରରେ, ଛାଣି ହେଇକି ତଳେ କଣ ହଉଛି, ଛାଣି ଦ୍ଵାରା ପୁରା ପରିଷ୍କାର ପାଣି ଯାଇକି ଦେଖୁଛ ତ? ଏଟାକୁ ଆମେ କଣ କହିବା? ଏଇ ପ୍ରଣାଳୀ କି ପରିସ୍ରବଣ ପ୍ରଣାଳୀ। କୋଉ ପ୍ରଣାଳୀ? ପରିସ୍ରବଣ। ହଁ, ଯୋଉଟା ଛାଣି ଗଲା ପରେ କଣ ଦେଖ, ସବୁ ଅପରିଷ୍କାର ଯୋଉ ମାଟିଆ ଗୁଡା ଥିଲା ସବୁ ଫିଲ୍ଟର ଉପରେ ଲାଗିକି ରହିଗଲା। ଏଠି କଣ ହେଲା? ପରିଷ୍କାର ପାଣି ଚାଲିଗଲା ନାଇଁ କି? ପୁରା ପରିଷ୍କାର ପାଣି, ଯୋଉ ପାଣି ଆମେ ନେଇଥିଲେ ଏନ୍ତା ପାଣି ଆମେ ପାଇଗଲେ। ତାହେଲେ ଫିଲ୍ଟର ପେପର କଣ କଲା ଆମକୁ? ଫିଲ୍ଟର ପେପର ଆମକୁ ଛାଣିକି ପରିଷ୍କାର କରିବାରେ ସାହାଯ୍ୟ କଲା। ଏଇ ପ୍ରଣାଳୀକି ଆମେ କଣ କହିଲେ ନା ପରିସ୍ରବଣ ପ୍ରଣାଳୀ। ବୁଝିଲା? ତାହେଲେ ବୁଝିପାରିଲେ ତମ ବିଷୟ। ଆଉ ଗୋଟେ ତାପରେ ଦେଇଛି ତମର ସେ ଯୋଉ ଆମେ କଣ କରୁଛେ, ସେ ଯୋଉ କଣ ବେଙ୍ଗଳା କରୁଛେ। ବେଙ୍ଗଳା ଦେଖିଥିବ, ସେ ବଳଦକୁ ଘିରି ଘିରି କରିକି ବୁଲଉଛେ, ଏଥିରୁ ପୁଣି ପାଳରୁ ଧାନ ଅଲଗା ହେଇଯାଉଛି, ପୁଣି ଧାନକୁ ଆଣିକି ଉଡଉଛେ, ଉଡେଇକି ଅଲଗା କରୁଛେ, କୁଣ୍ଡା ଅଲଗା ହେଇଯାଉଛି, ତାକୁ ପେଶିକି ଆଣିକି ସବୁ କରୁଛେ କି ନାଇଁ? ତାହେଲେ ଏଗୁଡିକ ସବୁ ବିଭିନ୍ନ ପ୍ରଣାଳୀ ଗୁଡିକ ଆମେ ବ୍ୟବହାର କରିକି କରୁଛେ।
ଯଦି କାହା ଲୁହା ମିଶିକି ଥାନ୍ତା, ଆମେ ତାକୁ ଚୁମ୍ବକୀୟ ପ୍ରଣାଳୀରେ ଚୁମ୍ବକ ଦେଖିଦେଲେ ଲୁହା ଗୁରା ପଳେଇ ଆସନ୍ତା କି ନାଇଁ? ତ ଏଥିରେ ମଧ୍ୟ ଆମେ କିଛି ପଦାର୍ଥ ଅଲଗା କରି ପାରିବା। ହେଲା, ପରିସ୍ରବଣ ପ୍ରଣାଳୀ, ଯୋଉଟା କି ଫିଲ୍ଟର ପେପରରେ ଗୋଳି ପାଣି କି ଫିଲ୍ଟର ପେପରରେ ଗୋଳି ପାଣିରୁ କଣ କଲେ? ଅଲଗା କରି ପାରିଲେ। କେମିତି ନା ଫିଲ୍ଟର ପେପର ଗୋଳି ପାଣି କି ପରିଷ୍କାର କରିଦେଲା, ଯୋଉ ସେଥିରେ ଥିବା କଣ ମାଟିଆ ବା କିମ୍ବା ଛୋଟ ଛୋଟ ପଦାର୍ଥ ଗୁଡାକ ଏଥିରେ ଛାଣିକି ରଖିଦେଲା, ପରିଷ୍କାର ପାଣିଟାକୁ ଅଲଗା କରିଦେଲା। ଆଉ ଗୋଟେ ପଦ୍ଧତି ତମ ବହିରେ ନଥିଲେ ବି ଆଉ ଗୋଟେ ଦେଖ, ସେ ବେଙ୍ଗଳା କଥା ବି କହିଲେ ନାଇଁ କି? ଏଥିରେ ଆମେ କିଛି କଣ କରିଛେ ନା ଆମର ଚୁମ୍ବକୀୟ ପଦାର୍ଥ, ମୁଁ ଏଇଥିରେ କିଛି ଦେଖ ଲୁହା ଗୁଣ୍ଡ ମିଶେଇଦେଲି। କଣ ମିଶେଇଲି? ଲୁହା ଗୁଣ୍ଡ ଗୋଟେ ମିଶେଇଦେଲି। ମିଶେଇଛି ନାଇଁ ଲୁହା ଗୁଣ୍ଡ? ତାକୁ ମିଶେଇ ଦେଲା ପରେ ମୁଁ ଲୁହା ଗୁଣ୍ଡକୁ କେମିତି ପରିଷ୍କାର କରିବି ନା ଆମର ଚୁମ୍ବକ ଅଛି କି ନାଇଁ? ଏଥିରେ କିଛି ଲୁହା ଗୁଣ୍ଡ ମିଶିଛି। ଲୁହା ଗୁଣ୍ଡ କରିବା ନା ଚୁମ୍ବକ ସାହାଯ୍ୟରେ ତାକୁ ନେଇକି ଦେଖେଇଦବା। ଦେଖିପାରୁଛ? ଦେଖ, ଏଥିରେ କଣ କଲା ନା ଚୁମ୍ବକ ଗୁଡାକ ସବୁ ଲୁହା ଗୁଡାକୁ ଟାଣିକି ଆଣିଲା ହାରି, ଏଥିରେ ମାଟି ବାଲି ଗୁଡାକ ରହିଗଲା। ଏଥିରେ କଣ କରୁଛି ନା ଏମିତି ଦେଖେଇଦେଲା ପରେ ସବୁ ଲୁହା ଗୁଡାକ ଟାଣିକି ଆଣିଲା, ଲୁହା ଗୁଡା ଅଲଗା ହେଇଗଲା। ଦେଖ, ଏଥିରେ କଣ ହେଲା ନା ଦେଖ, ଲୁହାକୁ ଅଲଗା କରିଦେଲା କି ନାଇଁ? ଲୁହା ଗୁଣ୍ଡକୁ ଅଲଗା କରିଦେଲା, ଏଠି ବାଲି ଫାଲି ଗୁଡାକ ରହିଲା। ଇଏ ମଧ୍ୟ ଚୁମ୍ବକୀୟ ପଦ୍ଧତିରେ। କୋଉ ପଦ୍ଧତିରେ? ଚୁମ୍ବକୀୟ ପଦ୍ଧତିରେ ଆମେ ମଧ୍ୟ ତାକୁ ଅଲଗା କରି ପାରିବା। ଆମେ ଜାଣିପାରିଲେ। 8 ନମ୍ବର କଣ ଜାଣିଲେ? ଚୁମ୍ବକୀୟ ପଦ୍ଧତି। ଚୁମ୍ବକୀୟ ପ୍ରଣାଳୀ ହେନ୍ଦେ। ତାହେଲେ ଆମକୁ ଏଇତକ ବିଷୟରେ ଦେଇଛି, ଆମେ ଜାଣିପାରିଲେ କି ନାଇଁ? ତାହେଲେ ଯଦି ଆମର ଭିଡିଓ ଏଇ ବିଷୟଟି ଏତିକିରେ ସରିଗଲା ନାଇଁ କି? ଆମର ଭିଡିଓ ଯଦି ଭଲ ଲାଗିଲା ତାହେଲେ କଣ କରିବ? ସବସ୍କ୍ରାଇବ କରିବ ନାଇଁ କି? Thank you.